ଆମେ ଆସି ପହଞ୍ଚିଛୁ ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକର ପଣ୍ଡୁଆ ଗ୍ରାମ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି 5 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 4 ଜଣ ସମିତି ସଭ୍ୟ ପ୍ରାର୍ଥୀ ଠିଆ ହେଇଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ପ୍ରତିଦ୍ୱନ୍ଦିତା ମଧ୍ୟ ରହିଆସିଛି। ତୀବ୍ର ପ୍ରତିଦ୍ୱନ୍ଦିତା ମଧ୍ୟରେ ପଣ୍ଡୁଆ ପଞ୍ଚାୟତରେ ନିର୍ବାଚନ ପ୍ରଚାର ମଧ୍ୟ ଆଗେଇ ଚାଲିଛି। ଆମେ ଆସି ପହଞ୍ଚିଛୁ ପଟିଲ ଗ୍ରାମରେ। କିଛି ଗ୍ରାମବାସୀ ଏଠାରେ ଅପେକ୍ଷା କରିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ନିର୍ବାଚନୀ ମହଲ।
ଫେବୃଆରୀ ୨୨ ତାରିଖ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ଦିନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ଗ୍ରାମ ପଞ୍ଚାୟତର ପ୍ରାର୍ଥୀମାନଙ୍କ ଭାଗ୍ୟ ଭୋଟ ବାକ୍ସରେ ବନ୍ଧା ହୋଇ ରହିବ। ଭୋଟରମାନେ ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ଚୟନ କରିବେ ତାହା ତାଙ୍କର ବ୍ୟକ୍ତିଗତ। କିନ୍ତୁ ଭୋଟରମାନେ ଯେଉଁ ପ୍ରାର୍ଥୀଙ୍କ ସମ୍ମୁଖକୁ ଆସୁଛନ୍ତି ତାଙ୍କୁ ହିଁ ମତଦାନ କରୁଛନ୍ତି ବୋଲି କହୁଥିବାରୁ କିଏ ଜିତିବ, କିଏ ହାରିବ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପ୍ରଥମ କଥା ହେଉଛି, ଆମେ ଯେଉଁ 5 ବର୍ଷ ଅତିବାହିତ ହେଇଗଲା, ସେ 5 ବର୍ଷ ଯେଉଁ ସରପଞ୍ଚ ଆମେ ସିଦ୍ଧାନ୍ତ କଲୁ, ସେ ସରପଞ୍ଚ କେବଳ ନାକ ବୁଳେଇ ଖାଇବାରେ ରହିଲା। କୌଣସି ଗରିବର ଗୋଟିଏ କୌଣସି ଗୋଟେ ଗରିବ ଉପକାର ପାଇବ, ସେ ଉପକାର କୌଣସି ଲୋକ ପାଇଲେ ନାହିଁ। ଆଜି ସେଇ ବାବଦରେ କେବଳ ଗୋଟିଏ ସ୍ୱର, ଆମେ ଶିଧାର୍ଥ ମହାନ୍ତିକି ଠିଆ କରେଇଛୁ। ତାଙ୍କ ନାଁ ହେଉଛି ମୁନା। ଖାଲି ଗାଁ ତରଫରୁ ନୁହେଁ, ପଞ୍ଚାୟତ ତରଫରୁ ସମସ୍ତେ ଏକତ୍ର ହେଇଛୁ। ଆମର ଶିଧାର୍ଥ ମହାନ୍ତି ଜିତିବ ଏବଂ ପଞ୍ଚାୟତର ଉନ୍ନତି ସେ ନିଶ୍ଚୟ କରିବ।
ଆମେ ତ ଯୁବକ ନେତା ଛିଡ଼ା ହେଇଛି ଶିଧାର୍ଥ ମହାନ୍ତି, ଯାହାକି ମୁନା, ସେ ସମ୍ପୂର୍ଣ୍ଣ ଆଗ ରହିକିରି ରହିଛି, ତା ପଲା ଭାରି ଅଛି। ଆଉ ଆମେ ସମସ୍ତ ବହୁତ ଜନସମର୍ଥନରେ ଉପକୃତତା ପାଇଛୁ।
ଆଶା କରୁଛୁ ବୋଧେ ଇଏ ଆସନ୍ତା 22 ତାରିଖରେ ଯେଉଁ ଭୋଟ ହେବ ପଣ୍ଡୁଆ ପଞ୍ଚାୟତରେ, ମୁନା ମଧ୍ୟ ସର୍ବାଧିକ ଭୋଟରେ ଅଗ୍ରଣୀ ଘଟିବାର ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।